ୟୁକ୍ରେନ ପରେ ନାଟୋ ଦେଶ ଲିଥୁଆନିଆକୁ ନେଇ ବଢ଼ିଲା ଟେନସନ୍, ମୁହାଁମୁହିଁ ରୁଷ ଓ ଆମେରିକା। ଜାଣନ୍ତୁ ପୁରା ଘଟଣା କ'ଣ ରହିଛି। ତେବେ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଲିଥୁଆନିଆକୁ ନେଇ ରୁଷ ଓ ଆମେରିକା ମୁହାଁମୁହିଁ ହୋଇଛନ୍ତି। ରୁଷ ନାଟୋ ଦେଶ ଲିଥୁଆନିଆଠାରୁ ଦାବି କରିଛି ଯେ ସେ କାଲିନଗ୍ରାଡ ଉପରେ ଖୋଲାଖୋଲି ଲାଗୁ କରିଥିବା ଶତ୍ରୁତାପୂର୍ଣ୍ଣ ପ୍ରତିବନ୍ଧକକୁ ତୁରନ୍ତ ହଟାଉ। ରୁଷର ଚେତାବନୀ ଏପରି ଏକ ସମୟରେ ଆସିଛି ଯେତେବେଳେ ଲିଥୁଆନିଆ ରୁଷର ପରମାଣୁ ସାମରିକ ଦୁର୍ଗ କାଲିନଗ୍ରାଡ ରେଳ ମାଧ୍ୟମରେ ଯାଉଥିବା ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି। ଲିଥୁଆର ଏହି ପଦକ୍ଷେପ ପରେ ରୁଷର ଚେତାବନୀ ମିଳିଛି। ସେପଟେ ଆମେରିକା କହିଛି ଯେ ସେ ଲିଥୁଆନିଆ ସହିତ ଛିଡ଼ା ହୋଇଛି। ଆମେରିକା ମଧ୍ୟ ରୁଷକୁ ମନେ ପକାଇ ଦେଇଛି ଯେ ନାଟୋ ଦେଶ ଉପରେ ଆକ୍ରମଣ କରିବାର ଅର୍ଥ ଆମେରିକା ଉପରେ ଆକ୍ରମଣ କରାଯିବ ବୋଲି ଧରାଯିବ। ୟୁରୋପୀୟ ୟୁନିୟନ ଓ ନାଟୋ ଦେଶ ମଧ୍ୟରେ ଅବସ୍ଥିତ ରୁଷର କାଲିନଗ୍ରାଡ ରେଳ ମାଧ୍ୟମରେ ସାମଗ୍ରୀ ମଗାଇଥାଏ। କାଲିନଗ୍ରାଡର ଗ୍ୟାସ୍ ଯୋଗାଣ ମଧ୍ୟ ଲିଥୁଆନିଆ ମାଧ୍ୟମରେ ହୋଇଥାଏ। ଗତ ସପ୍ତାହରେ ଲିଥୁଆନିଆ କହିଥିଲା ଯେ ରୁଷ ଉପରେ ଲାଗିଥିବା ପ୍ରତିବନ୍ଧକ ତାଲିକାରେ ଆସୁଥିବା ସାମଗ୍ରୀକୁ ରେଳ ଯୋଗେ କାଲିନଗ୍ରାଡକୁ ପଠାଯିବା ଉପରେ ପ୍ରତିବନ୍ଧକ ଲଗାଯାଉଛି। ଏହି କାରଣରୁ ରୁଷ ଲିଥୁଆନିଆ ଉପରେ ରାଗିଛି। ରୁଷ କହିଛି, ଯଦି କାଲିନଗ୍ରାଡକୁ ସାମଗ୍ରୀର ଚଳାଚଳ ସମ୍ପୂର୍ଣ୍ଣ ରୂପରେ ଆରମ୍ଭ ନ ହୁଏ, ତେବେ ରୁଷ ପାଖରେ ନିଜର ଜାତୀୟ ସ୍ୱାର୍ଥ ରକ୍ଷା କରିବାକୁ ସମସ୍ତ ଅଧିକାର ଅଛି। ଲିଥୁଆନିଆର ପଦକ୍ଷେପକୁ ରୁଷ ଉତ୍ତେଜକ ତଥା ଶତ୍ରୁତାପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛି। ରୁଷର ରାଷ୍ଟ୍ରପତି କାର୍ଯ୍ୟାଳୟରେ ଲିଥୁଆନିଆର ଏହି ନିଷ୍ପତ୍ତିକୁ ସବୁକିଛିର ଉଲ୍ଲଂଘନ ବୋଲି କହିଛି। ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ରୁଷ ଏହି ପଦକ୍ଷେପକୁ ବେଆଇନ ବୋଲି କହିଛି ଓ ଲିଥୁଆନିଆର ରାଷ୍ଟ୍ରଦୂତଙ୍କୁ ଡକାଇଛି। ଲିଥୁଆନିଆର ପ୍ରଧାନମନ୍ତ୍ରୀ ଇନଗ୍ରିଡା ସାଇମୋନାଇଟ୍ ରୁଷ ଉପରେ ବର୍ଷିଛନ୍ତି ଓ କହିଛନ୍ତି ଯେ ଏପରି ଦେଶଠାରୁ ଅନ୍ତର୍ଜାତୀୟ ଚୁକ୍ତିନାମାକୁ ଉଲ୍ଲଂଘନ କରିଥିବା ଅଭିଯୋଗ ଶୁଣିବା ବିଡ଼ମ୍ବନାର ବିଷୟ। ସେ ଆହୁରି ମଧ୍ୟ କହିଛନ୍ତି ଯେ କାଲିନଗ୍ରାଡର କୌଣସି ଅବରୋଧ ହୋଇନି। ୟୁରୋପୀୟ ସଂଘ ଦ୍ୱାରା ଲାଗୁ କରାଯାଇଥିବା ପ୍ରତିବନ୍ଧକକୁ ଲିଥୁଆନିଆ ଲାଗୁ କରୁଛି। ତେବେ ଏଠାରେ କହି ରଖୁଛୁ, କାଲିନଗ୍ରାଡ ରୁଷର ପରମାଣୁ ଦୁର୍ଗ ଭାବେ ଜଣାଯାଏ। ଲିଥୁଆନିଆର ଏହି ପଦକ୍ଷେପରୁ କାଲିନଗ୍ରାଡରେ ପହଞ୍ଚୁଥିବା ସାମଗ୍ରୀରେ 50% ହ୍ରାସ ହେବାର ସମ୍ଭାବନା ରହିଛି। ନିକଟ ଅତୀତରେ ରୁଷ ନିଜେ କାଲିନଗ୍ରାଡରେ ପରମାଣୁ ଆକ୍ରମଣ ଅଭ୍ୟାସ କରିଥିଲା। କାଲିନଗ୍ରାଡ ହେଉଛି ରୁଷର ନୌସେନାର ବାଲ୍ଟିକ୍ ସାଗର ଅଞ୍ଚଳର ମୁଖ୍ୟାଳୟ ଓ ମନେ କରାଯାଏ ଯେ ରୁଷ ଏଠାରେ ବହୁ ସଂଖ୍ୟକ ପରମାଣୁ ଅସ୍ତ୍ର ରଖିଛି। ତ ବର୍ତ୍ତମାନ ସମୟରେ ନିହାତି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଲିଥୁଆନିଆକୁ ନେଇ ଏବେ ବହୁତ ଟେନସନ୍ ଚାଲିଛି ଏବଂ ଯେଉଁଥିପାଇଁ ଏବେ ମୁହାଁମୁହିଁ ହୋଇଛି ଆମେରିକା ଓ ରୁଷ। ତେବେ ଏହା ନେଇ ଆଗାମୀ ଅପଡେଟ୍ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।